ଲଢ଼େଇ ଲଢ଼େଇ ହବ। ଲଢ଼େଇ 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 ହବ। ଆମର ଦାବି ନ୍ୟାଯ୍ୟ ଦାବି, ସୋସାଇଟି ସେକ୍ରେଟାରୀ ମାନି ନିଅ। ମାନି ନିଅ, ମାନି ନିଅ। ସୋସାଇଟି ସେକ୍ରେଟାରୀ ମିଲର ମଧୁଚନ୍ଦ୍ରିକା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଥିବା ନୀଳକଣ୍ଠେଶ୍ୱର ସେବା ସମବାୟ ଲି ଆଗରେ ଚାଷୀମାନଙ୍କ ଗଣଧାରଣା। କଟନୀ ଛଟନୀକୁ ବିରୋଧ କରି ଆଜି ଚାଷୀମାନେ ଧାରଣାରେ ବସିଛନ୍ତି। ପ୍ରାୟ ଶତାଧିକ ଚାଷୀ ଆଜି 5 ଘଣ୍ଟା ଧରି ସମବାୟ ଆଗରେ ଧାରଣାରେ ବସିଥିଲେ। ଯେଉଁ ପର୍ଯ୍ୟନ୍ତ ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ଦାବି କରି ନୀଳକଣ୍ଠ ସେବା ସମବାୟ ଲିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଚାଷୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମିଲର ଏବଂ ପ୍ରଶାସନ ମିଳିତ ଭାବରେ ଚାଷୀଙ୍କୁ ଜାଣିଶୁଣି ହଇରାଣ ହରକତ କରୁଛନ୍ତି। ଚାଷୀ ଦେଶର ଅନ୍ନଦାତା ହୋଇଥିବା ବେଳେ ଚାଷୀ ମାରଣ ନୀତି ସରକାର କାହିଁକି କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଚାଷୀ କହିଛନ୍ତି କି ଆମେ ଯେଉଁ ଦୋକାନକୁ ଯାଇ ଗୋଟେ କେଜି ପରିବାପତ୍ର କିଣୁ, ସେ ଆମକୁ ଗୋଟେ କେଜି ଓଜନ କରିଦେଇଥାଏ। କିନ୍ତୁ ସରକାର କି ମିଲର ଆମଠୁ କେମିତି ଗୋଟେ କୁଇଣ୍ଟାଲ ଧାନକୁ 92 କେଜିରେ ନେବେ, ଏ ଗଣିତ ଆମେ ବୁଝିପାରୁନାହିଁ ବୋଲି ଚାଷୀ ସମୂହ ମତବ୍ୟକ୍ତ କରିଛନ୍ତି। ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।